ଏବେ ବି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ପୁଣି ସୁନା ଦର ବହୁତ ହ୍ରାସ ଘଟିଛି। ତେବେ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଦର ଆଜି ଦେଖିବା, ଆଜି ବହୁତ ହ୍ରାସ ଘଟିଛି। ତେବେ ଆଜିର ନୂଆ ରେଟ୍ କେତେ ରହିଛି, ଏମିତି କେତେ ଟଙ୍କା ହ୍ରାସ ଘଟିଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ, 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4357 ଟଙ୍କା। ସେଇଭଳି ଡେଲି ପ୍ରାଇସ୍ ଚେଞ୍ଜ ହେଉଛି, ଯାହାକି ଆଜି 1 ଗ୍ରାମ ପିଛା ଆଜି 60 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 34,856 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 285 ଟଙ୍କା କମିଛି। ତ ସେଇଭଳି ଭାବେ 10 ଗ୍ରାମକୁ ରହିଛି 43,570 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 850 ଟଙ୍କା କମିଛି। ତ ସେଇଭଳି ଭାବେ 100 ଗ୍ରାମକୁ ରହିଛି 4,35,700 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 3000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 22 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତେବେ ଏବେ ଦେଖିବା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର 1 ଗ୍ରାମକୁ ରହିଛି 4747 ଟଙ୍କା। ସେଇଭଳି 1 ଗ୍ରାମ ପିଛା ଆଜି 85 ଟଙ୍କା କମିଛି। ତ ସେଇଭଳି ଭାବେ 8 ଗ୍ରାମକୁ ରହିଛି 37,976 ଟଙ୍କା। ସେଇଭଳି 8 ଗ୍ରାମ ପିଛା ଆଜି 305 ଟଙ୍କା କମିଛି ଏବଂ 10 ଗ୍ରାମକୁ ରହିଛି 47,470 ଟଙ୍କା। ସେଇଭଳି 10 ଗ୍ରାମ ପିଛା ଆଜି 900 ଟଙ୍କା କମିଛି। ତ ସେଇଭଳି ଭାବେ 100 ଗ୍ରାମକୁ ରହିଛି 4,74,700 ଟଙ୍କା। ସେଇଭଳି 100 ଗ୍ରାମ ପିଛା ଆଜି 4000 ଟଙ୍କା ହ୍ରାସ ଘଟିଛି। ତ ଏହା ଥିଲା 24 କ୍ୟାରେଟ୍ ଗୋଲ୍ଡ ଟୁଡେ ଆଜିର ନୂଆ ରେଟ୍। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତ ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆଜି ସୁନା ରେଟ୍ ଏଇଭଳି ଭାବରେ ପାଇପାରିବେ।